ନା ଟିକେ କୁହନ୍ତୁ।
ଦୁଷ୍ମନ୍ତ ପ୍ରଧାନ, ତାଳଚେର ଘଣ୍ଟପଡ଼ାରୁ।
ଆପଣଙ୍କ ପାଇଁ କି ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା।
ଆଜ୍ଞା।
ଆପଣଙ୍କର ଇଷ୍ଟ ସିଏ।
ଆଜ୍ଞା।
ଆପଣ ସର୍ବସ୍ୱ ବୋଲି ସ୍ୱୀକାର କଲେ।
ଆଜ୍ଞା।
ସେମିତି କ'ଣ ଘଟିଲା?
ଘଟିଲା ଆଜ୍ଞା, ଦେଖନ୍ତୁ, 2024 ମସିହାରେ ମୁଁ ନିଜେ ରୋଗରେ ଆକ୍ରାନ୍ତ ହେଲି। ଲୋକଙ୍କର ଆଶା ନଥିଲା ଯେ ଇଏ ଆଉ ଭଲ ହେବ ବୋଲି ହେଲା, କିନ୍ତୁ ମୋର ହିଁ ଆଶା ଅଛି, ମୋର କିନ୍ତୁ ଆଶା ଅଛି ପ୍ରଭୁ କାଳିଆ ଠାକୁର ମୁଣ୍ଡିଆ ମାରିଲି, ପ୍ରଭୁ ତୋ ଆଶା ନେଇକି ମୁଁ ମେଡ଼ିକାଲ ଯାଉଛି, ତୁ ମୋତେ ଭଲ କରିବୁ। 2025 ମସିହା ମାର୍ଚ୍ଚ ମାସରେ ମୁଁ ଭୁବନେଶ୍ୱରରେ ଆଡ଼ମିଟ୍ ହେଲି, ଭଲ ହେଲି। ମୋ ସ୍ତ୍ରୀ ବି ମୋ ଧର୍ମ ସ୍ୱାମୀ ଆସିଛନ୍ତି, ସେ ବି କହିଲେ ନାଇଁ, ସେ କାଳିଆ ଠାକୁର ଆମର ଅଛନ୍ତି, ସେ ଭରସା ଆମର ରଖନ୍ତୁ, ଭଲ କରିବେ। ସେଇ ଗୋଟେ ଅନୁଭୂତି।
ପ୍ରଥମତଃ କ'ଣ ହେଇଥିଲା ସେଇଟା?
ସେ ଆଜ୍ଞା ମୋର
ମେଡ଼ିକାଲ ଗଲେ, ସ୍ତ୍ରୀ ଭରସା ଦେଲେ, ସ୍ତ୍ରୀ ସାହସ ଦେଲେ, ଆପଣ ସବୁ ସ୍ତ୍ରୀ କଥାରେ ଅନୁପ୍ରାଣିତ ହେଲେ, ସବୁ ଠିକ କଥା। କିନ୍ତୁ ରୋଗଟି କ'ଣ ସେଇଟା ତ ମୁଖ୍ୟ।
ଆଜ୍ଞା, ମୁଁ ଲିଭର ରୋଗରେ ଆକ୍ରାନ୍ତ ଥିଲି ଆଜ୍ଞା, ଲିଭର ପ୍ରୋବ୍ଲେମ୍ ଥିଲା। ତ ଲୋକମାନଙ୍କର ବହୁତ ଭରସା ତୁଟି ଯାଇଥିଲା। ଯେହେତୁ ମୋ ସ୍ତ୍ରୀ ମୋତେ କହିଲେ, କିନ୍ତୁ
ଲୋକମାନଙ୍କ ଭରସା ଛାଡ଼ି ଦିଅନ୍ତୁ, ଆପଣଙ୍କର ଭରସା ଥିଲା ଯେ ଆପଣ ଉପରକୁ ଯିବେ?
ହଁ, ନାଇଁ, ମୁଁ କିନ୍ତୁ ଭରସା ରଖିଲି କାଳିଆ ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଭରସା ରଖିଲି। ମୋ ମିସେସ୍ କହିଲେ, ମୋ ସ୍ତ୍ରୀ କହିଲେ ଯେ ନା, ସେଇ କାଳିଆ ଠାକୁର ଅଛନ୍ତି, ଚାଲ ଯିବା ହସ୍ପିଟାଲରେ ରହିବା। ମୁଁ 13 ଦିନ ବି ଆଡ଼ମିଟ୍ ହେଲି। ସେଠୁ ଗୋଟେ ଭରସା ରହିବା କାଳିଆ ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥ ତୁମେ ହିଁ ରକ୍ଷା କରିବ ମୋତେ। ସେଇ ଭରସା ନେଇ ମୁଁ ଆଜି ଗଲା ଥର ବି ଆସିଥିଲି ନଭେମ୍ବର।
ସମସ୍ତେ ଯେତେବେଳେ କହିଲେ ଆପଣଙ୍କ ଉପରୁ ଭରସା ତୁଟେଇ ଦେଲେ, କିନ୍ତୁ ଆପଣ ଧୈର୍ଯ୍ୟ ଦୃଢ଼ତା ରହିଛି ପ୍ରଭୁଙ୍କ ପ୍ରତି ଯେ ମୁଁ ବଞ୍ଚିବି ନିଶ୍ଚିତ।
ନିଶ୍ଚିନ୍ତ ବଞ୍ଚିବି। ସେ କାଳିଆ ଠାକୁର ହାତ ଟେକି ଧରି କହିଲି, ପ୍ରଭୁ ତମେ ହିଁ ମୋତେ ରକ୍ଷା କରିବ।
ଏଇ ଯେଉଁ ଦୃଢ଼ ଭାବ କେମିତି ଆସିଲା?
ଆସିଲା ଆଜ୍ଞା, ଦେଖନ୍ତୁ, ମୁଁ ବହୁତ ଇଏ ଥିଲି, ମାନେ ପ୍ରଭୁଙ୍କୁ ବହୁତ ବିଶ୍ୱାସ ବି କରେ, ହେଲେ କ'ଣ ଗୋଟେ ଆଶା ଆସିଲା ନାହିଁ, ସେ କାଳିଆ ଠାକୁର, ମୋର ଅନୁଭବ ଆସିଲା ସେ କାଳିଆ ଠାକୁର ହିଁ ତୋତେ ରକ୍ଷା କରିବେ ପ୍ରଭୁ, କ'ଣ ଗୋଟେ ଆଶୀର୍ବାଦ ଆସିଲା। ଏମିତି ହେଲା, ମୁଁ ଏଠୁ ବାଧ୍ୟତା କଲି ନାହିଁ, ପ୍ରଭୁ କାଳିଆ ତୁମେ ହିଁ ରକ୍ଷା କରିବ ମୋତେ। ଏଇ ଭରସା ନେଇକି ମୋ ସହଧର୍ମୀ କହିଲେ ନାହିଁ ସେଇ ଜଗନ୍ନାଥ।
କଥାଟା କହିଲେ, ତାଙ୍କର ଆଶୀର୍ବାଦରୁ ଆପଣଙ୍କର ଧୈର୍ଯ୍ୟ ବଢ଼ିଲା।
ବଢ଼ିଲା ଆଜ୍ଞା।
ନହେଲେ ରୋଗ ସମୟରେ ଯେତେବେଳେ ଶୁଣା କଥାରେ ଲୋକ ଅଧେ ରୋଗ ହେଇଯାଏ, ଚାଲିଯାଆନ୍ତି, କିନ୍ତୁ ଆପଣ ଶୁଣା କଥାକୁ ଭୟ ନ କରିକି ପ୍ରଭୁଙ୍କ ପ୍ରତି ଭରସା ରଖିଥିଲେ।
ପୁରା ଭରସା ହେଇଗଲା, କାରଣ ମୁଁ କହିଲି ସେଇ କାଳିଆ ଠାକୁର ଅଛନ୍ତି ମାନେ ମୋର କିଛି ହେବନି। ମୋ ସ୍ତ୍ରୀ କହିଲି, ମୋ ମିସେସ୍କୁ କହିଲି ନା ତୁ ଧୈର୍ଯ୍ୟ ଧର, ତୁ ମୋତେ ଭରସା ରଖି ଆସିଛୁ ମାନେ ସେଇ କାଳିଆ ଠାକୁର ମୋତେ ରକ୍ଷା କରିବେ।
ସେଇ ଭରସା ଠାକୁରଙ୍କୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି?
ସବୁଦିନ ଆଜ୍ଞା, ସବୁଦିନ ଏଇ ଭକ୍ତ ଅନୁଭୂତି, ଭକ୍ତଙ୍କ ଅନୁଭୂତି, ମଙ୍ଗଳା ଆରତୀ, ସନ୍ଧ୍ୟା ଧୂପ, ପତାକା ଲାଗି ସବୁଦିନ ମୁଁ ଆଜ୍ଞା ଦେଖୁଛି। ସେଇଠୁ ଭରସା ହେଲେ ବୋଲି ଗଲା ଥର 24-25 ମସିହାରେ ଆସିଥିଲି ନଭେମ୍ବର ମାସରେ, କିନ୍ତୁ ଏଇ ଅନୁଭୂତି କହିବା ପାଇଁ ବି କିନ୍ତୁ ଆଜ୍ଞା ହେଲାନି, କାହିଁକିନା ସମୟ ହେଇଗଲା। କିନ୍ତୁ ଏଥର ଭଗବାନଙ୍କର ଆଶୀର୍ବାଦ ଦର୍ଶନ କଲି, ଆରାମସେ ଦର୍ଶନ କରିପାଇଲି।
ବହୁ ଦିନର ଅଭିଳାଷଟେ ପୂରଣ ହେଇଗଲା ଆପଣଙ୍କର। ଆମେ ବି ଆପଣଙ୍କୁ ଅପେକ୍ଷା କରିଥିଲୁ, ଗୋଟେ ଭଲ ଅନୁଭୂତି ନେଇକି ଆସନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି।